ପାଗିଳିକୁ ମୁଁ କୋଉଦିନ ଗୋଟେ।
ଅପା, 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 ମୋ କଥା ଟିକେ ଶୁଣୁ। ସେ ପାଗଳି କଥା ଛାଡ଼େ, ଏଟା ପାଗିଳିଟା, ତା କଥା କାହିଁକି ଧରୁଛୁ? ଅପା, ଗୋଟେ ଜରୁରୀ କଥା ଶୁଣିଲୁ ନା ନାହିଁ?
ସେଇ କଥା ଶୁଣି ମୋ ମୁଣ୍ଡ ବେଶୀ ଗରମ ହେଇଗଲା। ଦିବ୍ୟ ଯଦି କିଛି ଖାଇବନି, ତାହେଲେ ଆମେ ତାକୁ ବିଷ କେମିତି ଦବା? ଆଉ ଗୋଟେ କିଛି ବାଟ ବାହାର କରିବାକୁ ପଡ଼ିବ।
ହୁଁ, ହଁ ଅପା, ତୁ ଚିନ୍ତା କର।
ଘର ଭିତରକୁ ଯିବା ପାଇଁ ମନା କରାହେଇଛି। ତା ଛଡ଼ା ଯୋଉ ପର୍ଯ୍ୟନ୍ତ ମୋର ଚତୁର୍ଥୀ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ତାଙ୍କ ଚେହେରା ଦେଖିପାରିବିନି।
ମୋ ପୁଅ ନୀଳ ପଡ଼ିଯିବ, ତାହା ଦେହ ନୀଳ ହେଇଯିବ। ନୀଳ ପଡ଼ିଯିବ, ତାହା ଦେହ ନୀଳ ହେଇଯିବ।
ମା ଏମିତି କାହିଁକି କହିଲେ? ସେ କାହିଁକି କହିଲେ ଯେ ତାଙ୍କ ପୁଅ ନୀଳ ପଡ଼ିଯିବେ? ସେ ମତେ କଣ କହିବାକୁ ଚାହୁଁଥିଲେ? ଦିବ୍ୟ ବାବୁ ଉପରେ ପୁଣି କୋଉ ବିପଦ ଆସିବାର ଅଛି? ନୀଳକଣ୍ଠ ମହାଦେବଙ୍କ ଶରୀର ବର୍ଣ୍ଣ ହଉଛି ନୀଳ। କାହିଁକି ନା ସେ ସମୁଦ୍ର ମନ୍ଥନ ବେଳେ ବାହାରିଥିବା ହଳାହଳ ବିଷ ବି ନୀଳ ପଡ଼ିଯାଇଥିଲେ। ତାମାନେ କଣ ମା ମତେ ଦିବ୍ୟ ବାବୁଙ୍କ ବିଷ ପିଇବା କଥା କହିବାକୁ ଚାହୁଁଥିଲେ?
ଘରର ପରିସ୍ଥିତି ଏବେ ଭଲ ନାହିଁ, କିନ୍ତୁ ତା ବୋଲି କ'ଣ ଆମେ ଖାଇବା ପିଇବା ଛାଡ଼ିଦେବା? ଆମ ଦେହ ପ୍ରତି ଧ୍ୟାନ ରଖିବାନି? ହୁଁ, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ? ମୁଁ ତୋତେ କଥା ଦେଇଛି ନା, ତୁ ଯାହା କହିବୁ ସେଇଆ ହିଁ ହବ। ମୁଁ ସେ ଝିଅକୁ ଏ ଘରେ କେବେ ବି ରହିବାକୁ ଦେବିନି, କେବେ ନୁହେଁ। କିନ୍ତୁ ଏବେ ତୁ ଆଉ ଏକଥା ନ ଭାବି ନେ କ୍ଷୀର ତକ ପିଇଦେ। ଯଦି ଏ କ୍ଷୀର ନ ପିଇବୁ, ତାହେଲେ ମୁଁ ବି ଆଜି କିଛି ଖାଇବିନି, ଏମିତି ଉପାସ ରହିବି।
ନାଇଁ ନାଇଁ ମା, ତମେ ଏମିତି କାହିଁକି କହୁଛ? ପ୍ଲିଜ୍ ଏମିତି କୁହନି। ମୋ ପାଇଁ ତମେ କାହିଁକି ଉପାସରେ ରହିବ? ଆଚ୍ଛା ହଉ, ମୁଁ ଏ କ୍ଷୀର ପିଇଦେବି, କିନ୍ତୁ ତମେ କଥା ଦିଅ ମା, ତମେ ଉପାସରେ ରହିବନି।
ଆଚ୍ଛା ହଉ, ମୁଁ ଉପାସରେ ରହିବିନି, ହେଲେ ତୁ ଏବେ ମୋ ସାମ୍ନାରେ ଏଇ କ୍ଷୀର ତକ ପିଇକି ସାରିବୁ।
ମା, ମୁଁ ଏ କ୍ଷୀର ପିଇଦେବି, ହେଲେ ଏବେ ନୁହଁ, କିଛି ସମୟ ପରେ। ତମେ ଆସିଲା ପରେ ଗ୍ଲାସ୍ ପୁରା ଖାଲି ଥିବ, ପ୍ରମିସ୍।
ହଉ।
ନାଇଁ, ଯାହା ବି ହେଇଯାଉ ପଛେ ମତେ ଏ ଘର ଭିତରକୁ ଯିବାକୁ ହିଁ ହବ। ମାନୁଛି ସେମାନେ ମତେ ଏ ଘର ଭିତରକୁ ଯିବା ପାଇଁ ମନା କରିଛନ୍ତି, କିନ୍ତୁ ମୋ ପାଇଁ ତ ତାଙ୍କ ଜୀବନ ଆଗ। ତା ପାଇଁ ମତେ ଯାହା କରିବାକୁ ହବ ମୁଁ କରିବି, କିନ୍ତୁ ସେମାନେ ତ କେବେ ହେଲେ ମତେ ସେ ଘର ଭିତରକୁ ପଶିବାକୁ ଦେବେନି। ଏବେ ମୁଁ କଣ କରିବି? ସେ ଘର ଭିତରକୁ ମୁଁ କେମିତି ଯିବି?
କଥା କ'ଣ? ପ୍ରତିମା ହଠାତ୍ ଡାଇନିଂ ଟେବୁଲରେ ଖାଇବା ପାଇଁ କାହିଁକି ଆସିଲା? ସେ ତ କେବେ ଏଠିକି ଆସେନି, ସବୁବେଳେ ନିଜ ରୁମ୍ରେ ଖାଏ। ତାହେଲେ ଆଜି କ'ଣ ପାଇଁ?
ମମ୍ମି, ଏଇଟା ଆପଣଙ୍କ ପାଇଁ।
ବୋହୂ, ତମେ ଖାଅ, କାହା କଥାରେ ଧ୍ୟାନ ଦେବା ତମର ଦରକାର ନାହିଁ।
ଛି ଛି, କେତେ ଗୋଡ଼ି! ଫ୍ରାଇଡ୍ ରାଇସ୍ରେ ଏତେ ଗୋଡ଼ି କେମିତି ଆସିଲା?
ଗୋଡ଼ି? ଫ୍ରାଏଡ୍ ରାଇସ୍ରେ ଗୋଡ଼ି କୋଉଠୁ ଆସିବ?
ମତେ ଯଦି କିଏ ଘର ଆଡ଼କୁ ଯିବା ବେଳେ ଦେଖିଦେବେ, ତାହେଲେ ସେମାନେ କେବେ ହେଲେ ମତେ ଘର ଭିତରକୁ ଯିବାକୁ ଦେବେନି। ସେତେବେଳେ ମୁଁ କଣ କରିବି? ହେ ମା ଦକ୍ଷିଣକାଳୀ, ଏବେ ମୁଁ କଣ କରିବି? ସେମାନେ ଯଦି ମତେ ଦେଖିଦେବେ?
Cheers. All the best.
ମତେ ଯେମିତି ବି ହଉ ଏ ଘର ଭିତରକୁ ଯିବାର ଅଛି, ହେଲେ ଏତେ ଲୋକ ଆଗରେ ମୁଁ କେମିତି ଯିବି?
ଏମାନଙ୍କର ମୁହଁ ବହୁତ ବଢ଼ିଗଲାଣି। ଏ ଗୋଟିଏ ଚାପୁଡ଼ାରେ ମୋ ମନ କେବେ ବି ଶାନ୍ତି ହବନି, କେବେ ନୁହେଁ।
ଓହୋ ଅପା, don't worry, don't worry. ହେଲେ ଅପା, ସେସବୁ କାମ ତୁ ମୋ ଉପରେ ଛାଡ଼ିଦେ। ଏମାନଙ୍କ ଉପରେ କେମିତି ପ୍ରତିଶୋଧଟା ନିଆଯାଏ ସେଇଟା ତୋ ଭାଇକି ଖୁବ୍ ଭଲ ଭାବରେ ଜଣାଅଛି। ତୁ ତ ଖାଲି ବାସ୍ ସମୟକୁ ଅପେକ୍ଷା କର।
ଏ ଝରକା ବନ୍ଦ ନ କଲେ ହବନି, ଏମିତି ତ ନିଦ ହଉନି। ତାପରେ ପୁଣି ଏ ଖଡ଼ଖଡ଼ ଖଡ଼ଖଡ଼ ଚାଲିଛି, କ'ଣ କରିବ? ତୁଷ୍ଟି, ଆରେ ମା, ତୁ ଏ ଡୋର ପାଖରେ କାହିଁ ଠିଆ ହେଇଛୁ? କିଛି ଅସୁବିଧା ହେଇଛି ତୋର?
ବାପା, ବାପା, ସେ କୋଉଠି ଅଛନ୍ତି? ଜଲ୍ଦି କୁହନ୍ତୁ ତାଙ୍କ ଘର କୋଉଟା। ବାପା, ଜଲ୍ଦି କୁହନ୍ତୁ ସେ କୋଉଠି ଅଛନ୍ତି।
ଦେଖ, ତତେ ମୋର ତୁ ଆଉ କିଛି ନ ଖାଇଲେ ନାହିଁ ପଛେ ଏ କ୍ଷୀର ତକ ପିଇଦେ।
ଆରେ ଆରେ, ମୁଁ କ୍ଷୀର ପିଇବା ତ ପୁରା ଭୁଲି ଯାଇଛି। ଓହୋ, ମୁଣ୍ଡବିନ୍ଧା ମେଡିସିନ ଖାଇଲା ପରେ କେତେବେଳେ ଯେ ନିଦ ଆସିଗଲା କିଛି ଜାଣି ହେଲାନି। ମୁଁ ଯାଉଛି ଏବେ କ୍ଷୀର ପିଇ ଦଉଛି, ନହେଲେ ମା ମୋତେ ବହୁତ ଖରାପ ଭାବିବେ। ସେ ଭାବିବେ ଯେ ମୁଁ ତାଙ୍କ କଥା ରଖିଲିନି। ହଉ, ମୁଁ ଏବେ ପିଇ ଦଉଛି।
ଆପଣ ସେଇଟା ପିଅନ୍ତୁନି।
ତମେ ଏଠି କେମିତି ଆସିଲ?
ଦିବ୍ୟ ବାବୁ, ଆପଣ ମୋ କଥା ମାନନ୍ତୁ, ସେ କ୍ଷୀର ପିଅନ୍ତୁନି, ସେ କ୍ଷୀରକୁ ଫିଙ୍ଗି ଦିଅନ୍ତୁ।
ଯାଅ, ଯାଅ ଏଠୁ, ଯାଅ।
ନାଇଁ, ଯୋଉ ପର୍ଯ୍ୟନ୍ତ ଆପଣ ସେ କ୍ଷୀର ଫିଙ୍ଗି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏଇଠୁ କୁଆଡ଼େ ବି ଯିବିନି।
ଠିକ ଅଛି, ମୁଁ ତମକୁ ବାହାରେ ଛାଡ଼ି ଦେଇ ଆସୁଛି।
କଣ ହେଲା ନାଥିଆ, ପାଟି କରୁଛୁ କାହିଁକି?
କଣ ହେଲା ଦିବ୍ୟ? ଆପଣ ସେ
ଝିଅକୁ କିଛି ବି ଜଣା ନାହିଁ। ସତରେ ତାପସ, ତୁ ଏ କାହାକୁ ଆମ ଘରକୁ ବୋହୂ କରିକି ନେଇ ଆସିଲୁ? ଏ ଆସୁ ଆସୁ ଘର ଅମଙ୍ଗଳ ସୃଷ୍ଟି କରିସାରିଲାଣି। କେବଳ କଳ୍ପନା ଭଳି କଥା କହିଦେଲେ କିଏ କଳ୍ପନା ହେଇଯାଏନି, ତା ଭଳିଆ କାମ କରିବାକୁ ହୁଏ।
ଆପଣ ମତେ ଭୁଲ ବୁଝନ୍ତୁନି, ମୋ କଥାରେ ଟିକେ ବିଶ୍ୱାସ କରନ୍ତୁ। ମୁଁ ଏଇଠି କାହାର ବି ଅମଙ୍ଗଳ କରିବା ପାଇଁ ଆସିନି।
ଏଇ, ତୁ ଏ ଘରର ଅମଙ୍ଗଳ କରିବାକୁ ହିଁ ଆସିଛୁ, ନହେଲେ ଏତେ ରାତିରେ କଣ ଘରକୁ ପଶି ଆସିଥାନ୍ତୁ? ବାହାର ଏଠୁ, ବାହାର।
ନାଇଁ ନାଇଁ, ମତେ ଆପଣ ଭୁଲ ବୁଝନ୍ତୁନି, ମୁଁ ଏଇଠି କାହାର ବି ଅମଙ୍ଗଳ କରିବା ପାଇଁ ଆସିନି।
ଚୁପ୍ କର। ଏତେ ରାତିରେ ପଶି ଆସି ଗୋଟେ ପାଲା ଚଲେଇଛୁ ନାଇଁ? ତୁ କଣ ଭାବିଛୁ, ତୁ ଯାହା କହିବୁ ତୋ କଥା ସମସ୍ତେ ବିଶ୍ୱାସ କରିବେ? ଚାଲ ବାହାର ଏଠୁ।
ମୋ କଥା ଟିକେ ଶୁଣନ୍ତୁ।
ତୋ କଥା କେହି ଶୁଣିବେନି ଏଠି।
ନାଇଁ, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣାଯିବନି, ଚାଲ।
ମୋ କଥା ଟିକେ ଶୁଣନ୍ତୁ।
ନା, ବାହାର ଏଠୁ।
ମୋ କଥା ଟିକେ ଶୁଣନ୍ତୁ। ମୋ କଥା ଟିକେ ମୁଁ ସତ କହୁଛି, ସେ କ୍ଷୀରରେ ବିଷ ଅଛି।
ତୋ କଥା ଏଠି କେହି ଶୁଣିବେନି, ଚାଲ। ଶୀଘ୍ର ଏଠୁ ବାହାର ତୁ।
ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ମୁଁ ସତ କହୁଛି, ମୋ କଥା ବିଶ୍ୱାସ
ଚାଲ ଏଠୁ। ବାହାର ଏଠୁ। ଆରେ
ତମର ଏତେ ସାହସ, ମୋ ମାଙ୍କ ନାଁରେ ଏତେ ବଡ଼ ମିଛ କହୁଛ? କଣ କହିବାକୁ ଚାହୁଁଛ ତମେ? ମୋ ମା ମତେ ଦେଇଥିବା କ୍ଷୀରରେ ବିଷ ମିଶା ହେଇଛି? ମୋ ମା ମତେ ବିଷ ମିଶା ହେଇଥିବା କ୍ଷୀର ଦେଇଛନ୍ତି? ମାନେ ମୋ ମା ମତେ କ୍ଷୀରରେ ବିଷ ମିଶେଇ ମତେ ପିଇବାକୁ ଦେଇଛନ୍ତି?
ଆପଣ ମାନେ ଆପଣ ସେ କ୍ଷୀରରେ ବିଷ ମିଶେଇଛନ୍ତି? ମୁଁ କାହା ଉପରେ ଆରୋପ ଲଗାଉନି, କିନ୍ତୁ ମୁଁ ସତ କହୁଛି, ଏ କ୍ଷୀରରେ ବିଷ ମିଶିଛି।
ତ ସମସ୍ତେ କେମିତି ତୋ ଖୁଡି କଥା ମାନି ମୋ ଉପରେ ଅବିଶ୍ୱାସ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ତୋ ମା ଉପରୁ ତୋର ବିଶ୍ୱାସ ହଟିଯାଉ।
ମା, ଯଦି ସମସ୍ତେ ଏଇଆ ଚାହାନ୍ତି ତାହେଲେ ଏ ଟେଷ୍ଟ ହବାକୁ ଦିଅ। ତାଙ୍କୁ ନିଜ ଆଖିରେ ଦେଖିବାକୁ ଦିଅ ଯେ ଏଥିରେ ବିଷ ନାହିଁ ବୋଲି। ଏ କ୍ଷୀର ମୁଁ ନିଜେ ପିଇବି, ତାପରେ ସବୁ କଥା ଜଣା ପଡ଼ିଯିବ।
ଧରୁଛି, ଆପଣ ସେ କ୍ଷୀର ପିଅନ୍ତୁନି, ମୋ କଥା ମାନନ୍ତୁ, ସେ କ୍ଷୀର ଫିଙ୍ଗି ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ସେଇ ସବୁ ମୋର କିଛି ବି ବୁଝିବାର ନାହିଁ। ତମମାନେ କ'ଣ ଚାହଁ ସେଇଟା ମୁଁ ଭଲ ଭାବରେ ଜାଣିଛି। ତମେ ଆଉ ତମକୁ ଆଣିଥିବା ଲୋକ ମତେ ମୋ ମାଙ୍କ ଠାରୁ ଦୂରେଇ ଦେବା ପାଇଁ ଚାହୁଁଛନ୍ତି, ହେଲେ ତାଙ୍କର ଏଇ ଆଶା ମୁଁ ଆଦୌ ପୂରଣ ହେବାକୁ ଦେବିନି। ତମ ଭଳି ଝିଅ ଯଦି ସମ୍ପତ୍ତି ଲୋଭରେ ଏତେ ସବୁ କରିପାରୁଛି, ତାହେଲେ ମୋ ମାଙ୍କୁ ଠିକ୍ ପ୍ରୁଫ୍ କରିବା ପାଇଁ ମୁଁ ବି ଏ କ୍ଷୀର ପିଇପାରିବି। ଦୁନିଆର କୌଣସି ଶକ୍ତି ମୋତେ ମୋ ମାଙ୍କ ଠାରୁ ଦୂରେଇ ଦେଇପାରିବନି। ଆଉ ସେଇ କଥା ଆଜି ଏ କ୍ଷୀର ପିଇକି ମୁଁ ନିଜେ ପ୍ରମାଣ କରିଦେବି।
ଦିବ୍ୟ, ଦେଖିଲୁ ତ ବାବା, ଆଜି ମତେ ଗୋଟେ ମା ହବାର ପ୍ରମାଣ ଦବାକୁ ପଡିଲା। ମୁଁ ନିଜକୁ ଠିକ ସାବ୍ୟସ୍ତ କରିବା ପାଇଁ ଏତେ ଲୋକଙ୍କ ସାମ୍ନାରେ ମତେ ଅପମାନିତ ହବାକୁ ପଡିଲା। ଦେଖିଲୁ ତ ବାବା, ଶେଷରେ ବଡ ପୁଅ ବୋଲି କହି ଆସିଛି। ମୋ ପିଲାମାନଙ୍କୁ ପଛରେ ପକେଇ ମୁଁ ସବୁବେଳେ ତାକୁ ଆଗରେ ରଖିଛି। କୁହନ୍ତୁ ବୋଉ, ଚୁପ୍ ହେଇ କାହିଁକି ଠିଆ ହେଇଛନ୍ତି? କୁହନ୍ତୁ, କୁହନ୍ତୁ ବୋଉ, ମୁଁ କଣ ମିଛ କହୁଛି? ମୁଁ କଣ ତାକୁ କେବେ ମାରିପାରିବି? କୁହନ୍ତୁ ବୋଉ, କୁହନ୍ତୁ।
ମା, ମମି, ମା, ତମର କଣ ହେଲା? ମମି, ମା, ଆଖି ଖୋଲ ମା, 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 ଆଖି ଖୋଲ ମା, ମମି, ମା।
ଆଖି ଖୋଲ
ଦୀପୁ, ପିକୁ କାଇଁ?
ବଡ଼ ବୋହୂ, ତମର କଣ ହେଲା? କଣ ହେଲା ବୋହୂ?
ହେଲେ ତାଙ୍କ ପାଇଁ ବିପଦ ହବ।
ମା, ମା, ପ୍ଲିଜ ଜଲ୍ଦି ତମେ ଆଖି ଖୋଲ ପ୍ଲିଜ ମା, ମୋ କଥା ଶୁଣିବାକୁ ଚେଷ୍ଟା କର। ଦୀପୁ, ଦୀପୁ, ଜଲ୍ଦି ଯାଇ ଗାଡ଼ି ବାହାର କର। ହେଲେ ପିକୁ କାଇଁ? ପିକୁ ତ ସାଙ୍ଗ ଘରୁ ଯାଇଛି। ଜଲ୍ଦି ଯାଇକି ପିକୁକୁ ଫୋନ କର। ମା, କିଛି ତ କୁହ ମା, ତମର କଣ ହେଲା? ତମର କିଛି ହବନି ବାପା।
ବୋହୂ, ବୋହୂ, ଆଖି ଖୋଲ ବୋହୂ, ବୋହୂ।
ମା, ବାପା, ମା, ବାପା, ତମର କିଛି ବି ହବନି ମା। ଆଉ ତାହେଲେ କାହାର ଭୁଲ ବାପା? ସିଏ ଯଦି ସେତେବେଳେ ନ ଆସିଥାନ୍ତେ ତାହେଲେ ଏଇ କ୍ଷୀର ଗ୍ଲାସ ମୁଁ ପିଇଥାନ୍ତି, ଯାହା ହେଇଥାନ୍ତା ମୋର ହେଇଥାନ୍ତା, ମୋ ମାଙ୍କ ଉପରେ କିଛି ବିପଦ ଆସିନଥାନ୍ତା। ସାଙ୍ଗରେ ହସ୍ପିଟାଲ ତ ନେଇଯିବା ଦୂରର କଥା, ତାଙ୍କୁ ମୁଁ ମୋ ଆଖି ସାମ୍ନାରେ ବି ଦେଖିବାକୁ ଚାହୁଁନି। ଆଉ ତମେ ଯଦି ମୋ ମାଙ୍କର କିଛି ବି ହେଇଯାଏ ତାପରେ ଦେଖିବ ମୁଁ ତମର କଣ କରିବି। ସିଧା ପୋଲିସ ଷ୍ଟେସନ ନେଇଯିବି, ସେଠି ମୁଁ ଦେଖିବି ତମର କଣ ଆଉ ନାଟକ ଚାଲିବ।
ଦିବ୍ୟ,
କି ସିଏ ହିଁ ଏ କ୍ଷୀରରେ ବିଷ ମିଶେଇଛନ୍ତି? ନାଇଁ ନାଇଁ, ମୁଁ କିଛି ବି ଠିକ କରିଲିନି। ସିଏ କେବେ ହେଲେ କ୍ଷୀରରେ ବିଷ ମିଶେଇ ଦିବ୍ୟ ବାବୁକୁ ପିଇବାକୁ ଦେଇପାରିବେନି। ସିଏ ତ ତାଙ୍କୁ ବହୁତ ଭଲ ପାଆନ୍ତି। ତା ଛଡ଼ା ସିଏ ଯଦି ସେ କ୍ଷୀରରେ ବିଷ ମିଶେଇଥାନ୍ତେ ତାହେଲେ ସେ ନିଜେ ସେ କ୍ଷୀର କାହିଁକି ପିଇଥାନ୍ତେ? ନାଇଁ ନାଇଁ, ସିଏ ଏମିତି କେବେ ବି କରିନଥିଲେ। କିନ୍ତୁ ସିଏ ଯଦି ଏ କ୍ଷୀରରେ ବିଷ ମିଶେଇ ନାହାନ୍ତି ତାହେଲେ ସେ କ୍ଷୀରରେ ବିଷ ମିଶେଇଲା କିଏ? କିଏ ତାଙ୍କୁ ମାରିବାକୁ ଚାହୁଁଛି?
କ୍ଷୀରତକ ନିଜେ ପିଇଦେବେ ବୋଲି। ଯଦି ସେ କ୍ଷୀରକୁ ଅପା ପିଇ ନଥାନ୍ତେ ତାହେଲେ ତାକୁ ଦିବ୍ୟ ପିଇଥାନ୍ତା। ତାମାନେ ଅପା ସେ କ୍ଷୀରତକ ପିଇ ଦିବ୍ୟର ଜୀବନ ବଞ୍ଚେଇଛନ୍ତି।
ପ୍ରତିମା, ଏ ପ୍ରଶ୍ନ ଖାଲି ତମ ମନରେ ନୁହଁ, ମୋ ମନରେ ବି ଆସୁଛେ। ସତରେ କ'ଣ ସଂଯୁକ୍ତା ଦିବ୍ୟକୁ ଏତେ ଭଲ ପାଆନ୍ତି?
ତାଙ୍କୁ କ'ଣ କହିବି?
ନାଇଁ ଦୃଷ୍ଟି, ତୁ ଏବେ କାହାକୁ କିଛି କହନି, କାହାକୁ ଜଣାନି ଯେ ତୁ ଭବିଷ୍ୟତ ଦେଖିପାରୁ। ନହେଲେ ଦିବ୍ୟର ଅସଲ ଶତ୍ରୁକୁ ଜଣାପଡ଼ିଯିବ ଯେ ମୁଁ ତୋତେ କୋଉଥିପାଇଁ ଏ ଘରକୁ ବୋହୂ କରି ଆଣିଛି। ୟା ପରେ ଦିବ୍ୟକୁ ତାଠାରୁ ବଞ୍ଚେଇ କଷ୍ଟକର ହେଇଯିବ।
ପୋଲିସ କେସ୍? ନାଇଁ ନାଇଁ, ପୋଲିସ ଜାଣିଲେ ବହୁତ ବଡ଼ ଅସୁବିଧା ହେଇଯିବ। ଶେଷରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଯିବେ। ଜଣା ପଡ଼ିଯିବ ଯେ କ୍ଷୀରରେ ବିଷ ମିଶେଇବା ପଛରେ ଅପା ଆଉ ମୋର ହାତ ଥିଲା। ତାପରେ ଆମ ଦି ଜଣକୁ କେହି ବଞ୍ଚେଇ ପାରିବେନି। ନା ନା, ଏବେ ମତେ କିଛି ଗୋଟେ କରିବାକୁ ହବ। ହେଲେ କ'ଣ କରିବି? ଏମାନଙ୍କୁ କେମିତି ଅଟକେଇବି ଲୋ ମା?
ମାମୁଁ, ମମି, ମମି କୋଉଠି ଅଛନ୍ତି?
ପିକୁରେ, ତୋ ମମି ବିଷ ପିଇ ଦେଇଛି ରେ ପିକୁ, ମୁଁ କଣ କରିବି?
କ'ଣ କରିବି, କ'ଣ କହିବି ଏବେ?
ଇଏ ଏମିତି ଚୁପ୍ କାହିଁକି ଅଛି? ଇଏ ଆମକୁ କ'ଣ ଲୁଚଉଛି? ଘର ଭିତରେ ନଥାଇ ଇଏ ଏତେ କଥା ଜାଣିଲା କେମିତି? ତାମାନେ କ'ଣ ଇଏ ନିଜେ ସେ କ୍ଷୀରରେ? କ'ଣ ହେଲା, ଚୁପ୍ କାହିଁକି ଅଛୁ? ଯାହା ପଚାରିଲେ ତାର ଉତ୍ତର ଦେ। ତୁ ତୁ କେମିତି ଜାଣିଲୁ ସେଥିରେ ବିଷ ଥିଲା ବୋଲି? ତାମାନେ କ'ଣ ତୁ ନିଜେ ସେ କ୍ଷୀରରେ ବିଷ ମିଶାଇଥିଲୁ?
ସିନ୍ଦୁର ପିନ୍ଧିଛି, ତାଙ୍କୁ ମାରିବା କଥା ମୁଁ କେବେ ହେଲେ ଭାବି ପାରିବିନି। ଏତେ ବଡ଼ ପାପ ମୁଁ କେବେ ହେଲେ କରିପାରିବିନି। ମୁଁ ସବୁବେଳେ ମା ଦକ୍ଷିଣକାଳୀଙ୍କ ପାଖରେ ପ୍ରାର୍ଥନା କରେ କି ତାଙ୍କୁ ଭଲରେ ରଖନ୍ତୁ। ଏତେ ଦୂର ମୁଁ ଯାହାକୁ ବଞ୍ଚେଇବା ପାଇଁ ଆସିଛି, ତାଙ୍କୁ ମାରିବା କଥା ମୁଁ କେମିତି ଭାବିପାରିବି? ତା ଛଡ଼ା ମୁଁ ଯଦି ସେ କ୍ଷୀରରେ ବିଷ ମିଶେଇଥାନ୍ତି, ତାହେଲେ ଏତେ ରାତିରେ ତାଙ୍କ ପାଖକୁ ଯାଇ ମୁଁ ତାଙ୍କୁ ସେଇଟା ପିଇବାରୁ ମନା
ଦିବ୍ୟ ଉପରେ ବିପଦ ଆଣିବାକୁ ଦବନି। ଦେଖ ଦେଖ ବୋଉ, ଏକଥା ଶୁଣି ସେ କେତେ ଡରିଗଲାଣି।
ତା ପାଇଁ ଏବେ ଆମ ପରିବାର କେତେ ଡରରେ ଅଛି, ସେ କଥା କ'ଣ ତୁ ଭୁଲି ଯାଉଛୁ ତାପସ?
କ'ଣ କରିବି, ବୋଉକୁ ସତ କଥା କହିପାରିବିନି ଯେ ଦୃଷ୍ଟି ଭବିଷ୍ୟତ ଦେଖିପାରେ ବୋଲି। ହେଲେ ମୁଁ ଦୃଷ୍ଟିକୁ ଏମିତି ଅବସ୍ଥାରେ ଦେଖି କେମିତି ଚୁପ୍ ରହିପାରିବି? ତାହେଲେ ଏବେ କ'ଣ ମୁଁ ବୋଉକୁ ସତ କହିଦେବି?
ଭାଇ, ମୁଁ ବି ଠିକ୍ ସେଇ କଥା ଜାଣିବାକୁ ଚାହୁଁଛି, ଦୃଷ୍ଟି ଏତେ ଡରୁଛି କାହିଁକି?
ଦୃଷ୍ଟି ପାଟିରୁ ଯେମିତି କିଛି କଥା ନ ବାହାରେ, ତା ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ମୋତେ କିଛି ବି କରି ତାକୁ ଅଟକେଇବାକୁ ହବ। ହଁ।
ନାଇଁ ନାଇଁ, ବାପା ମୋତେ ମନା କରିଛନ୍ତି। ମୁଁ ତାଙ୍କୁ ଏ କଥା କହିପାରିବିନି ଯେ ମୁଁ ତାଙ୍କ ଉପରେ ଆସୁଥିବା ବିପଦ ଆଗରୁ ଦେଖିପାରିଛି ବୋଲି। ମୁଁ ଲୋକଙ୍କ ଭବିଷ୍ୟତ ଦେଖିପାରେ ବୋଲି ତାଙ୍କୁ ମୁଁ କହିପାରିବିନି। ତାହେଲେ ଏବେ ମୁଁ କେମିତି ସମସ୍ତଙ୍କୁ ବୁଝେଇବି?
ସେ କହୁଛନ୍ତି ଏଇଟା ପୋଲିସ କେସ୍ ହବ। ୟା ଭିତରେ ଯଦି ପୁଣି ପୋଲିସ ଆସିବ ତାହେଲେ ଅସୁବିଧା ଆଜ୍ଞା ଆହୁରି ବଢ଼ିଯିବ। ଆପଣ ଚାହିଁଲେ ଯଦି କିଛି ଗୋଟେ କରେଇ ପାରନ୍ତେ ତାହେଲେ।
ନାଇଁ ନାଇଁ, ପେସେଣ୍ଟର ପେଟରେ ବିଷ ବାହାରିଛି ମାନେ ଏକଥା ପୁଲିସକୁ ଜଣାଇବାକୁ ହେବ।
ଆଜ୍ଞା ଦେଖନ୍ତୁ, ସେମିତି ଦେଖିବାକୁ ଗଲେ ବହୁତ କଥା ହେଇପାରିବ। ନାଇଁ ଅନିକେତ ବାବୁ, ଏଇଟା ହବା କଥା, କିନ୍ତୁ ସାର୍ ଗୋଟେ କଥା ବୁଝନ୍ତୁ, ଏଇଟା କ'ଣ ସବୁବେଳେ ଆମେ କ'ଣ ଆଇନକୁ ମାନିକି ଚଳିପାରିବା? କିଛି କଥା ନ ମାନିଲେ କିଛି ଅସୁବିଧା ନାହିଁ। I promise you sir, ଆପଣଙ୍କ ନର୍ସିଂ ହୋମରେ ଯେତେ ଟଙ୍କା ଡୋନେସନ୍ ଲାଗିବ ମୁଁ ଦେବାକୁ ରାଜି ଅଛି, ମାନେ ଆମେ ଦେବାକୁ ରାଜି ଅଛୁ। ପ୍ଲିଜ୍ ସାର୍, କିନ୍ତୁ ଆପଣ ପୋଲିସକୁ ଏଇଟା ଜଣାନ୍ତୁନି।
ପକେଇଦେଲ। ଏବେ ମୁଁ ଦୃଷ୍ଟିକୁ ଏସବୁରୁ କେମିତି ରକ୍ଷା କରିବି? ସତ କଥା ତ କହିହେବନି, ତାହେଲେ ଏବେ କ'ଣ କହିବି ସମସ୍ତଙ୍କୁ? ନା ତାକୁ ସମସ୍ତଙ୍କ ଆଗରେ ଦୋଷୀ ହେବାକୁ ଦେବି? ନାଇଁ ନାଇଁ, ମୋତେ କିଛି ଗୋଟେ କରିବାକୁ ହବ। ଏମିତି ଚୁପ୍ ହେଇ ମୁଁ ଏସବୁ ଦେଖିପାରିବିନି ନା। ନାଇଁ, ତାକୁ କିଛି ପଚାରିବା ଦରକାର ନାହିଁ। ନିଜେ ଘର ଭିତରକୁ ଆସିନି ନା, ମୁଁ ତାକୁ ଘର ଭିତରକୁ ଆଣିଛି। ପ୍ରତିମା, ତମେ ଥରେ ଭାବ, ବିଷ ମିଶାଇବା ପାଇଁ ସମୟ ଦରକାର, ଆଉ ସେଥିପାଇଁ ଦୃଷ୍ଟିକୁ ଘର ଭିତରକୁ ଆସିବାକୁ ପଡ଼ିବ। ସେ ତ ଆଉଟ୍ ହାଉସ୍ରେ ରହୁଥିଲା। ସେ ଘର ଭିତରକୁ ଆସିଲା ମାତ୍ରେ ମୋତେ ପଚାରି ଦିବ୍ୟ ରୁମ୍କୁ ଦୌଡ଼ିକିରି ପଳେଇଲା। ଆଉ ସେତେବେଳକୁ ଦିବ୍ୟ ହାତରେ ଗ୍ଲାସ୍ ଥିଲା, ଆଉ ସେ ତା ଭିତରେ କେତେବେଳେ ବିଷ ମିଶେଇଲା?
ଯେ ସେ କ୍ଷୀରରେ କିଏ ବିଷ ମିଶେଇଥିଲା ବୋଲି। ତମେ କ'ଣ ଚାହୁଁଛ? ଛାଡ଼ିଦେବି ତାକୁ? ଛାଡ଼ିଦେବି ସେ ଅପରାଧୀକୁ?
ହଁ ଭଣଜା, ମୁଁ ବି ଜାଣିବାକୁ ଚାହୁଁଛି ସେ କ୍ଷୀରରେ କିଏ ବିଷ ମିଶେଇଥିଲା। ଏକଥା ପୋଲିସକି ଜଣେଇଲେ ତ ମା ହିଁ ଅସୁବିଧାରେ ପଡ଼ିବ। ଆରେ ରେ, ଇଏ ମୁଁ କ'ଣ କହିଦେଲି? ମୋତେ ଭାବିଚିନ୍ତି ସବୁ କହିବାକୁ ହେବ, ନହେଲେ ଦିବ୍ୟର ଆମ ଉପରେ ସନ୍ଦେହ ଆସିଯିବ।
ମା ଅସୁବିଧାରେ ପଡ଼ିଯିବେ ମାନେ? ପୋଲିସ କେସ୍ ହେଲେ ମା କ'ଣ ପାଇଁ ଅସୁବିଧାରେ ପଡ଼ିବେ?
ଦୃଷ୍ଟି ବାରମ୍ବାର କହୁଥିଲା ଯେ ସେ କ୍ଷୀରରେ ବିଷ ଅଛି। ଦିବ୍ୟକୁ ସେ କ୍ଷୀର ପିଇବା ପାଇଁ ସେ ମନା କରୁଥିଲା। ଭାଇ, ଦୃଷ୍ଟି କେମିତି ଜାଣିଲା ଯେ ସେ କ୍ଷୀରରେ ବିଷ ଅଛି ବୋଲି? କିଏ କହିଲା ତାକୁ ଏ କଥା?
ହଁ, ସତ କଥା ତ, ଏତେ ସ୍ପଷ୍ଟ ଭାବରେ ବିପଦ କଥା କିଏ କହିପାରେ? ହେଲେ ଏବେ ପରିସ୍ଥିତି ଆହୁରି ଖରାପ ହେଇଗଲାଣି। ତୁ ମତେ ସତ କହ, ତୁ ଦିବ୍ୟକୁ ବଞ୍ଚେଇବା ପାଇଁ ଏ ଘରକୁ ଆସିଛୁ ନା ତାକୁ ଜୀବନରୁ ମାରିଦେବା ପାଇଁ? ତତେ କଣ କିଏ ଦିବ୍ୟର ଖରାପ କରିବା ପାଇଁ ଏଠିକି ପଠେଇଛି ନା ତୁ ନିଜେ ତାକୁ ବିପଦରେ ପକେଇବାକୁ ଏଠିକି ଆସିଛୁ? କହ, କଣ ପାଇଁ ତୁ ଏ ଘରକୁ ଆସିଛୁ? କହ, କୋଉ ଉଦ୍ଦେଶ୍ୟ ନେଇ ତୁ ଏଠିକି ଆସିଛୁ? କହ, କହୁନୁ କଣ ଉଦ୍ଦେଶ୍ୟ ତୋର? କହ।
ତମମାନଙ୍କୁ ଯାହା ଠିକ୍ ଲାଗୁଛି ତମମାନେ ସେଇଆ କର। ମତେ ଆଗ ମୋ ମାଙ୍କୁ ଠିକ୍ କରି ଘରକୁ ନେବାର ଅଛି, ତାପରେ ଯାହା।
Thank ଗଡ୍, ଦିବ୍ୟ ମାନିଗଲା, ନହେଲେ ଅପା ଆଉ ମୋତେ ଜେଲ୍ ଯିବାକୁ କେହି ଅଟକେଇ ପାରିନଥାନ୍ତେ। ଏବେ ବାସ୍ ଅପା ଭଲ ହେବା ଆଗରୁ ମୋତେ ସେ ଝିଅକୁ ଘରୁ ବାହାର କରିବାର ଅଛି। ଭଣଜା, ଭଣଜା, ମୋ କଥା ଟିକେ ଶୁଣ ବାପା। ମାନେ ମତେ କହ, ତତେ କ'ଣ ଲାଗୁଛି?
ସେଇଥିପାଇଁ ମୁଁ ମୋ ନିଜକୁ ସମ୍ଭାଳି ନ ପାରି ଦୌଡ଼ି ଦୌଡ଼ି ଏଇଠିକୁ ଚାଲି ଆସିଲି ତାଙ୍କୁ ବଞ୍ଚେଇବା ପାଇଁ।
ସ୍ୱପ୍ନ।
ଯାହା ହଉ, ଦୃଷ୍ଟି ଏତେ ବଡ଼ ପ୍ରଶ୍ନକୁ ଏଡ଼େଇ ଦେଲା, ନହେଲେ ଏବେ କ'ଣ ଯେ ହେଇଥାନ୍ତା।